କ'ଣ ଥିଲା ଗାନ୍ଧୀଙ୍କ ଶେଷ ଶବ୍ଦ? ମୃତ୍ୟୁ ବେଳେ ତାଙ୍କ ପାଟିରୁ ବାହାରିଥିଲା କ'ଣ? ହେ ରାମ ନା ଆଉ କିଛି କହିଥିଲେ ମହାତ୍ମା? ଜାତିର ପିତା ମହାତ୍ମା ଗାନ୍ଧୀ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଖୁବ୍ ବେଶୀ। ଗୋରା ସରକାର ବିରୋଧରେ ଲଢ଼ିଥିଲେ ସେ। ସାରା ଦେଶକୁ କରିଥିଲେ ଏକାଠି। ତାଙ୍କ ନେତୃତ୍ୱ ଆଗରେ ହାର ମାନିଥିଲେ ଇଂରେଜ। ତେବେ ଗାନ୍ଧୀଙ୍କୁ ନେଇ ବିବାଦ ବି କିଛି କମ୍ ନୁହେଁ। ମୃତ୍ୟୁ ବେଳେ କ'ଣ କହିଥିଲେ ଗାନ୍ଧୀ, ତାକୁ ନେଇ ସଦାବେଳେ ପ୍ରଶ୍ନ ଉଠାନ୍ତି ଗାନ୍ଧୀଙ୍କ ବିରୋଧୀ। କିଏ କିଏ କୁହନ୍ତି ତାଙ୍କ ପାଟିରୁ ବାହାରିଥିଲା ହେ ରାମ, ଆଉ କେହି ଏହାକୁ କୁହନ୍ତି ମିଛ। ଗାନ୍ଧୀ ଏପରି କିଛି କହିନଥିବା ଚର୍ଚ୍ଚା ହୁଏ। ତେବେ ସତରେ ଗାନ୍ଧୀ କ'ଣ କହିଥିଲେ, ତାହା ଉପରେ ଏବେ ବି ସସ୍ପେନ୍ସ। ଆପଣ ଜାଣିଥିବେ, ଜାନୁଆରୀ 30 ତାରିଖରେ ବିର୍ଲା ଭବନରେ ଆଖି ବୁଜିଥିଲେ ମହାତ୍ମା ଗାନ୍ଧୀ। ଭାରତର ପ୍ରଥମ ଆତଙ୍କବାଦୀ ନାଥୁରାମ ଗଡସେ ନେଇଥିଲା ଶତାବ୍ଦୀର ଶ୍ରେଷ୍ଠ ପୁରୁଷଙ୍କ ଜୀବନ। ଭଜନ ପରେ ଗାନ୍ଧୀ ଯାଉଥିବା ବେଳେ ଗୁଳି ମାରିଥିଲା ନାଥୁରାମ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଜାତିର ପିତା, ଆଉ ତାଙ୍କ ପାଟିରୁ ବାହାରିଥିଲା ତିନି ଚାରୋଟି ଶବ୍ଦ। ତେବେ ତାଙ୍କର ଏହି ଶେଷ ପଦ କଥାକୁ ନେଇ ଏବେ ବି ଚାଲିଛି ବିବାଦ। କୁହାଯାଏ, ଶେଷ ସମୟରେ ଗାନ୍ଧୀଙ୍କ ପାଖରେ ଥିଲେ ତାଙ୍କ ବ୍ୟକ୍ତିଗତ ସଚିବ ଭେଙ୍କିତା କଲ୍ୟାଣମ। ତେବେ ଗାନ୍ଧୀ ହେ ରାମ କହିନଥିବା ସେ ଦେଇଥିଲେ ବୟାନ, ଯାହାକୁ ନେଇ ଜୋରଦାର ବିବାଦ ହୋଇଥିଲା। ଅନେକ କଂଗ୍ରେସ ନେତା କଲ୍ୟାଣମଙ୍କ ବୟାନକୁ ନିନ୍ଦା କରିଥିଲେ। ତେବେ ପରେ ବୟାନ ବଦଳାଇଥିଲେ କଲ୍ୟାଣମ। ସେହିପରି ସାମ୍ବାଦିକ ଦୟାଶଙ୍କର ଶୁକ୍ଳା ମଧ୍ୟ ନିଜ ବହିରେ ସମାନ କଥା ଲେଖିଥିଲେ। ଗାନ୍ଧୀ ହେ ରାମ କହିନଥିବା ସେ ଉଲ୍ଲେଖ କରିଥିଲେ। ଆହୁରି ମଧ୍ୟ କୁହାଯାଏ ଯେ ଗୁଳି ମାଡ଼ ବେଳେ ଗାନ୍ଧୀଙ୍କ ସବୁଠୁ ପାଖରେ ଥିଲେ ମନୁ ଗାନ୍ଧୀ। ସେ ଗାନ୍ଧୀଙ୍କ ପାଟିରୁ କେବଳ ହେ ରା ଶୁଣିଥିଲେ। ଏହି ଆଧାରରେ ସେ ହେ ରାମ କହିଥିବା କୁହନ୍ତି କେହି। କାରଣ ଗାନ୍ଧୀ ନିଜେ ହେ ରାମ କହି ମରଣ ପସନ୍ଦ କରିବେ ବୋଲି ଏକ ସଭାରେ କହିଥିଲେ, ଯାହା ସେ ମୃତ୍ୟୁ ବେଳେ ପାଳନ କରିଥିବା ତାଙ୍କର ଶୁଭେଚ୍ଛୁମାନେ କହିଥାନ୍ତି। ତେବେ ନିର୍ମଳା ଦେଶପାଣ୍ଡେ କିନ୍ତୁ କୁହନ୍ତି ଅଲଗା କଥା। ଗୁଳି ମାଡ଼ ବେଳେ ଗାନ୍ଧୀଙ୍କ ପାଖରେ ଥିଲେ ବୋହୂ ମନୁ ଆଉ ନାତୁଣୀ ଆଭା। ଗୁଳି ବାଜିବା ପରେ ଆଭାଙ୍କ କାନ୍ଧରେ ଆଉଜି ପଡ଼ିଥିଲେ ବାପୁ, ଆଉ ପାଟିରୁ ବାହାରିଥିଲା ହେ ରାମ। ଏତିକି କହି ଟଳି ପଡ଼ିଥିଲେ ପୂଜ୍ୟ ବାପୁଜୀ। ତେବେ ଆଜି ବି ଏହାକୁ ନେଇ ଚାଲିଛି ଚର୍ଚ୍ଚା ଆଉ ବିତର୍କ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଗାନ୍ଧୀଙ୍କୁ ନେଇ ବିରୋଧୀ ଅପପ୍ରଚାର କରୁଛନ୍ତି ନା ସତରେ ସେମିତି କିଛି ରହିଛି? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.